1699 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ଅଛନ୍ତି 1073, ଲୋକାଲ କେସ୍ ଅଛି 626। ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି 268 ଜଣ। ଖୋର୍ଦ୍ଧାରୁ 220, ସୁନ୍ଦରଗଡ଼ରୁ 178 ଏବଂ ସମ୍ବଲପୁରରୁ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 40,717ରେ ପହଞ୍ଚି ସାରିଛି। ଯଦି କହିବା ମୋଟ ଉପରେ ବର୍ତ୍ତମାନ ଆଜି 1699 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ଅଛନ୍ତି 1073 ଏବଂ ସେଇଠି ଲୋକାଲ କଣ୍ଟାକ୍ଟ ଅଛି 626। ଅନୁଗୁଳରୁ 17 ଜଣ, ବାଲେଶ୍ୱରରୁ 17 ଜଣ, ବରଗଡ଼ରୁ 81, ଭଦ୍ରକରୁ 66, ବଲାଙ୍ଗୀରରୁ 21, ବୌଦ୍ଧରୁ 8, କଟକରୁ 100ରୁ ଅଧିକ ମାନେ 105 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 27, ଗଜପତିରୁ 59, ଗଞ୍ଜାମରୁ ସର୍ବାଧିକ 268 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପୁଣି ଥରେ ଅଧିକ ସଂଖ୍ୟାରେ କୋରୋନା ପଜିଟିଭ ଚିହ୍ନଟ ହେବା, ସ୍ଥାନୀୟ ସଂକ୍ରମଣ ବଢିବା।
ତେବେ ଦେଖନ୍ତୁ ବନ୍ଦିତା, ଆଜି ଯଦି କହିବା ଆଜି ଦ୍ୱିତୀୟ ସର୍ବାଧିକ କେସ୍ ଆସିଛି। କାରଣ ଦେଖନ୍ତୁ ଆଜି 1699 ଆସିଛି, ଯାହାକି ଦ୍ୱିତୀୟ ସର୍ବାଧିକ ଗୋଟିଏ ଦିନରେ। ୟା ଭିତରେ ରହିଛନ୍ତି 1073 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ, 626 ଜଣ ରହିଛନ୍ତି ସ୍ଥାନୀୟ ସଂକ୍ରମିତ। ସବୁଠୁ ବଡ କଥା ହଉଛି ଆଜି 40,000 କ୍ରସ୍ କରିଛି, ଅର୍ଥାତ୍ 40,717ରେ ପହଞ୍ଚିଛି ମୋଟ ପଜିଟିଭ ସଂଖ୍ୟା। ଏବଂ ଆଶ୍ୱସ୍ତିକର ଖବର ହଉଛି ଯେ 25,737 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି ଏବଂ ଆକ୍ଟିଭ କେସ୍ ହେଇଛି 14,700। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଆପଣ ଯେମିତି କହୁଥିଲେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଯଦି ଯୋଉଭଳି 626 ରହିଛି, କାରଣ ଲଗାତାର ଭାବେ ଆପଣ ଦେଖନ୍ତୁ ଜୁଲାଇ ପରଠୁ ଏପର୍ଯ୍ୟନ୍ତ ପ୍ରତିଦିନ 500 କ୍ରସ୍ କରୁଛି। କିନ୍ତୁ ଆଉ ଏକ ବଡ କଥା ହଉଛି ଦେଖନ୍ତୁ, ଯେତେବେଳେ ଆପଣଙ୍କର 1000 କ୍ରସ୍ କରୁଥିଲା ସଂଖ୍ୟା, ଯେତେବେଳେ ଆପଣ ଗଞ୍ଜାମ ଖୋର୍ଦ୍ଧାରେ ସର୍ବାଧିକ ରହୁଥିଲା, କେବଳ ଗଞ୍ଜାମରେ 5 ପରେ ରହୁଥିଲା, ପାଖାପାଖି ଖୋର୍ଦ୍ଧାରେ ମଧ୍ୟ 300 ରହୁଥିଲା। କିନ୍ତୁ ଦେଖନ୍ତୁ ଏଇ ଦୁଇଟି ଜିଲ୍ଲାରେ ଏଇ ପ୍ରାୟ ସପ୍ତାହ ହବ କମିଛି ସଂଖ୍ୟା, ଆପଣଙ୍କର କମିଛି। କିନ୍ତୁ ୟାରି ଭିତରେ ଦେଖନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ିକ ଯେଭଳି ଆପଣ ସମ୍ବଲପୁର କଥା କୁହନ୍ତୁ, ଆପଣ ରାୟଗଡା କଥା କୁହନ୍ତୁ, ଆପଣ ମାଲକାନଗିରି, ଆଜି କୋରାପୁଟ କଥା କୁହନ୍ତୁ, ଏ ଯୋଉ କେଉଁଝର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ବର୍ତ୍ତମାନ ତାର ମଧ୍ୟ ସଂଖ୍ୟା ମଧ୍ୟ ଢେର ବଢିଲାଣି। ଅର୍ଥାତ୍ ଯଦି କହିବା ଆଜି ଯେତେବେଳେ ଆପଣଙ୍କର 29ଟି ଜିଲ୍ଲାରୁ ସଂଖ୍ୟା ଯେତେବେଳେ ଆପଣଙ୍କର ଆସୁଛି 1699, କିନ୍ତୁ ଏଇ ଯୋଉ ବିଶେଷ କରି ଯୋଉ ଦୁଇଟି ଜିଲ୍ଲା ଗଞ୍ଜାମ ଏବଂ ଖୋର୍ଦ୍ଧାକୁ ନେଇ ଅଧିକ ଚିନ୍ତା ଥିଲା, କିନ୍ତୁ ସେଥିରେ ସଂଖ୍ୟା ଅଧିକ ଥିଲେ ବି, ସର୍ବାଧିକ ଥିଲେ ବି ଅପେକ୍ଷାକୃତ କମ ରହିଛି ଯଦି କହିବା ଏ ସପ୍ତାହ ତୁଳନାରେ। କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ିକ ଦେଖନ୍ତୁ, ସୁନ୍ଦରଗଡ଼ କିନ୍ତୁ ବଢୁଥିଲା, ମଝିରେ କମିଥିଲା, ପୁଣି ଆଜି ଆସିଛି 178। ୟାରି ଭିତରେ ଅନ୍ୟ ଜିଲ୍ଲା ଗୁଡ଼ିକ ଆପଣ ଯଦି କହିବେ, କୋରାପୁଟରେ ପ୍ରାୟ 41 ଅଛି, ମାଲକାନଗିରିରେ 72 ଆସିଛି, ତା ଭିତରେ କନ୍ଧମାଳ ଆସି 74ରେ ପହଞ୍ଚିଛି। ତାପରେ ଆପଣ ଯଦି ସମ୍ବଲପୁର କଥା କହିବେ, ସମ୍ବଲପୁର 101, ଏଟା ହୁଏତ ସମ୍ବଲପୁର ସର୍ବାଧିକ ଗୋଟେ ଦିନରେ। ଏଇଭଳି ସଂଖ୍ୟା ବର୍ତ୍ତମାନ ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ରହିଛି।
ଅଜେଶ, ଗୋଟେ କଥା ଆମେ କହିପାରିବା, ଯେତେ ଟେଷ୍ଟ ସଂଖ୍ୟା ବଢୁଛି ବର୍ତ୍ତମାନ ସଂକ୍ରମିତ ସେତେ ସଂଖ୍ୟା ବଢିବା ଆମ ନଜରକୁ ଆସୁଛି। ଏବଂ ଅନ୍ୟପଟରେ ଯେଉଁ କଥା ଜିଲ୍ଲା ପ୍ରଶାସନ ପୂର୍ବରୁ କହୁଥିଲେ କିମ୍ବା ରାଜ୍ୟ ସରକାର ମଧ୍ୟ କହୁଥିଲେ, ଅଗଷ୍ଟ ମାସ ପିକ୍ ରହିବ, କୋଉଠି ନା କୋଉଠି ଏଇ କଥାଟା ପ୍ରମାଣ ହେଉଛି ବର୍ତ୍ତମାନ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯଦି ଏଇ ମାସର ଆପଣ ତଥ୍ୟକୁ ଦେଖିବେ, ଜୁଲାଇ ଅଗଷ୍ଟ 1 ତାରିଖରୁ ଏଯାବତ ଆପଣ ଯଦି ଦେଖିବେ, ପ୍ରାୟ ସଂଖ୍ୟା ଆପଣଙ୍କର 8,500 ପାର କରିଗଲାଣି। କାରଣ ୟାର ଭିତରେ ଦେଖନ୍ତୁ, ଯାହାକି ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି, ସରକାରଙ୍କ ପକ୍ଷରୁ ମଧ୍ୟ ଆକଳନ କରାଯାଉଛି ଯେ ସଂଖ୍ୟା ଏଇଥିପାଇଁ ବଢିବ କାରଣ ଟେଷ୍ଟିଂକୁ ଆଉ ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେତେ ଶୀଘ୍ର ଟେଷ୍ଟିଂକୁ ତ୍ୱରାନ୍ୱିତ କରାଯାଇପାରିବ, ସେତେ ଶୀଘ୍ର ଅଧିକରୁ ଅଧିକ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ସ୍ଥିତିକୁ ନିୟନ୍ତ୍ରଣ ଅଣାଯାଇପାରିବ। କେଉଁଠି ନା କେଉଁଠି ଟେଷ୍ଟିଂ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। 20,000, ଦୈନିକ 20,000 ଟେଷ୍ଟିଂ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ତାଙ୍କଠୁ ଯୋଉମାନେ ସଂକ୍ରମିତ ହୋଇଛନ୍ତି କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ସେଇ ଅନୁସାରେ ସାରିବାକୁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ନିଶ୍ଚିତ ଭାବେ ଏହା ନିଶ୍ଚୟ।
ବିଲକୁଲ, ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ରରୁ ବାହାରିଛନ୍ତି 1073, ଲୋକାଲ କେସ୍ ଅଛି 626। ଟିକେ ରୋକିବାକୁ ଚାହିଁବୁ ଆପଣଙ୍କୁ ଅଜୟ, ସିଧାସଳଖ ତଥ୍ୟ ନେବା ଗଞ୍ଜାମରୁ। ଯେହେତୁ ଆଜି ସର୍ବାଧିକ 268 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କୈଳାସ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ। କୈଳାସ, ପୂର୍ବରୁ ଯେଉଁ ସଂଖ୍ୟା ଆମେ ଦେଖୁଥିଲେ ଗଞ୍ଜାମରେ ତା ଅପେକ୍ଷା ଟିକେ କମ ଅଛି ଏଇ ସପ୍ତାହରେ, 268 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ବିଷୟରେ କିଛି ତଥ୍ୟ ଆସିଲାଣି କି ପ୍ରଶାସନ ତରଫରୁ?
ବନ୍ଦିତା, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 268 ଜଣ ଆଜି ନୂଆ ପଜିଟିଭ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ଯଦି ଦେଖିବେ, ଲଗାତାର ଭାବେ ଗତ 24 ତାରିଖ ଯାହାକି ସର୍ବାଧିକ ଥିଲା, ସର୍ବକାଳୀନ ରେକର୍ଡ 732 ଥିଲା, କିନ୍ତୁ ତାହାପରେ ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ସେଭଳି ହ୍ରାସ ହେବାକୁ ଯାଉଛି ଏବଂ ଅନ୍ୟପଟେ ସୁସ୍ଥ ମଧ୍ୟ ହାର ଯୋଉ ରହୁଛି ତାହା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଯୋଉ ମୃତକଙ୍କ ସଂଖ୍ୟା ବର୍ତ୍ତମାନ 120 ପହଞ୍ଚି, ତାହା ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଅନ୍ୟପଟେ ପଜିଟିଭ ସଂଖ୍ୟା ଆଜି ଯୋଉ 268 ରହିଛି, 268 ମିଶିଲେ ପଜିଟିଭ ସଂଖ୍ୟା 12,000 କ୍ରସ୍ କରିଛି, ଯାହାକି ପଜିଟିଭ ସଂଖ୍ୟା 12,080ରେ ପହଞ୍ଚିଛି। ଆଉ ସେପଟେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 8621 ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 3371 ଜଣ ଯେଉଁମାନେ ରୋଗୀ ଅଛନ୍ତି ସେମାନେ ଗଞ୍ଜାମ ଜିଲ୍ଲାର 3ଟି କୋଭିଡ ହସ୍ପିଟାଲ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ସେମାନଙ୍କୁ କିଭଳି ରୂପେ ସୁସ୍ଥ କରାଯାଇ ଶୀଘ୍ର ଘରକୁ ଫେରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ଯେହେତୁ ମୃତକ ଗୋଟିଏ ପଟେ ସୁସ୍ଥ ହାର ବଢୁଛି, କିନ୍ତୁ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ଲାଗିଛି। ତେବେ ଏହାକୁ ରୋକିବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନେଉଛି, ଯାହାକି ପ୍ଲାଜମା ଥେରାପି ମଧ୍ୟ ଗଞ୍ଜାମ ଗତକାଲି ଠାରୁ ଆରମ୍ଭ ହୋଇଯାଇଛି ଏବଂ ଆଶା କରାଯାଉଛି ଧୀରେ ଧୀରେ ଯୋଉ ମୃତକଙ୍କ ସଂଖ୍ୟା ଯୋଉ ବଢି ବଢି ଯାଉଛି ନିଶ୍ଚିତ ଭାବେ ରୋକ ଲଗାଯାଇ ପାରିବ। କାରଣ ଦେଖିବେ ଗତ 13 ଦିନ ମଧ୍ୟରେ 50 ଜଣ ଗଞ୍ଜାମ ଜିଲ୍ଲାରୁ ମରିଛନ୍ତି ଏବଂ ଆଜି ଯାହାକି 3 ଜଣ ମଧ୍ୟ ପାଖାପାଖି 53 ଜଣ 13 ଦିନରେ ଗଞ୍ଜାମ ଜିଲ୍ଲାରୁ ମୃତ୍ୟୁବରଣ କରିଛନ୍ତି, ଯାହାକି ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଯେହେତୁ ପ୍ଲାଜମା ଥେରାପି ଆରମ୍ଭ ହୋଇଯାଇଛି, ଆଶା ରଖାଯାଉଛି ଯୋଉ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଖାପାଖି 8000 ଅଧିକ, ସେମାନେ ଧୀରେ ଧୀରେ ସ୍ୱତଃପ୍ରବୃତ୍ତ ଭାବେ ପ୍ଲାଜମା ଦେବା ନିମନ୍ତେ ଆଗ୍ରହୀ ଆସିବେ ଏବଂ ପ୍ଲାଜମା ଯୋଉମାନେ ଗୁରୁତର ରୋଗୀ ଅଛନ୍ତି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ପ୍ଲାଜମା ଦେବା ପରେ ସେମାନେ ମଧ୍ୟ ସୁସ୍ଥ ହେବେ ଏବଂ ମୃତକଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ହ୍ରାସ ହେବ। ବନ୍ଦିତା,
ଜିଲ୍ଲା ପ୍ରଶାସନ ଯେଉଁ ସବୁ ତ୍ୱରିତ ପଦକ୍ଷେପ ନେଉଛି, ସେ ଘରେ ଘରେ ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଚେକ୍ କରିବାର ବ୍ୟବସ୍ଥା ହେଉ କିମ୍ବା କୋଭିଡ ଯୋଦ୍ଧାଙ୍କୁ ସୁରକ୍ଷିତ ରଖିବା ପାଇଁ ଯେଉଁ ସବୁ ବ୍ୟବସ୍ଥା, ସେସବୁ ବ୍ୟବସ୍ଥାର ଏସବୁ ସଂଖ୍ୟା କମିବାରେ ଗୋଟେ ମୁଖ୍ୟ ଭୂମିକା ରହୁଛି କି?
ହଁ ଦେଖନ୍ତୁ, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଅନ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଯାହାକି ସେରୋଲୋଜିକାଲ ସର୍ଭେ ମଧ୍ୟ ଗତ 3 ଦିନ ଧରି ବ୍ରହ୍ମପୁର ସହରରେ ଆରମ୍ଭ ହୋଇଯାଇଛି ଏବଂ 2500 ଲୋକଙ୍କର ଏହି ସେରୋଲୋଜିକାଲ ସର୍ଭେ କରାଯିବା ନିମନ୍ତେ ମଧ୍ୟ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ। ଏବଂ ଅନ୍ୟପଟେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ଭ୍ୟାନ୍ ମଧ୍ୟ ଗଠନ କରାଯାଇଛି। ଏହି ଭ୍ୟାନ୍ ଜରିଆରେ ଲୋକମାନଙ୍କର ଗାଁ ଗାଁ ଏବଂ ସାହି ସାହି ବୁଲି ବିଭିନ୍ନ ଗ୍ରାମାଞ୍ଚଳ ହଉ ସହରାଞ୍ଚଳ ହଉ ସାହି ସାହି ବୁଲି ଲୋକମାନଙ୍କ ଠାରୁ ସ୍ୱାବ ମଧ୍ୟ ସଂଗ୍ରହ କରାଯାଉଛି। କିଭଳି ରୂପେ ଅଧିକରୁ ଅଧିକ ସ୍ୱାବ ସଂଗ୍ରହ କରାଯିବ, ଅଧିକରୁ ଅଧିକ ଟେଷ୍ଟିଂ କରାଯାଇପାରିବ, ଯାହାଫଳରେ ଗଞ୍ଜାମର ସ୍ଥିତି କେମିତି ରହିଛି ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଜାଣିପାରିବ। ଏବଂ ଏହା ସହିତ ସଂକ୍ରମିତଙ୍କ ଯୋଉ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଅଧିକରୁ ଅଧିକ ମଧ୍ୟ ବର୍ତ୍ତମାନ ଜିଲ୍ଲାରେ ଚାଲୁ ରହିଛି, ଯାହାଫଳରେ ପଜିଟିଭ ସଂଖ୍ୟା ଧୀରେ ଧୀରେ କମିବାର ମଧ୍ୟ ଲକ୍ଷ୍ୟ ରଖାଯାଉଛି, ଯାହାକି ଗତ ସପ୍ତାହ ଅପେକ୍ଷା ବା ଚଳିତ ସପ୍ତାହରେ ମଧ୍ୟ ଯାହାକି ଧୀରେ ଧୀରେ କମିଛି ଏବଂ ଆଶା ରଖାଯାଉଛି ଯେଭଳି ଭାବେ
ବିଲକୁଲ, ଟିକେ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ କୈଳାସ। ବର୍ତ୍ତମାନ ବଡ ଖବର ଆସି ପହଞ୍ଚି ଯାଇଛି, ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ନେଇଛି କୋରୋନା ଭାଇରସ ଏବଂ ଏଥିରେ ଗଞ୍ଜାମରୁ ଅଛନ୍ତି ସର୍ବାଧିକ 3 ଜଣ। ଗଞ୍ଜାମରୁ 3 ଜଣ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର, ନୟାଗଡ଼, ଭଦ୍ରକ ଓ କନ୍ଧମାଳରେ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରେ ଜଣଙ୍କର ଜୀବନ ନେଇଛି କୋରୋନା ଏବଂ ରାଜ୍ୟରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 235ରେ ପହଞ୍ଚି ସାରିଛି। ଆଉ 10 ଜଣଙ୍କ ଜୀବନ ନେଲା କୋରୋନା ଭାଇରସ। ଗଞ୍ଜାମରୁ ଅଛନ୍ତି ସର୍ବାଧିକ ମୃତ୍ୟୁ ସଂଖ୍ୟାରେ ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି ଗଞ୍ଜାମରେ। ସୁନ୍ଦରଗଡ଼ରେ 2 ଜଣଙ୍କର ଜୀବନ ଯାଇଥିବା ବେଳେ ନବରଙ୍ଗପୁର, ନୟାଗଡ଼, ଭଦ୍ରକ, କନ୍ଧମାଳ, କେନ୍ଦୁଝରରେ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁ କଥା ଆମେ ପୂର୍ବରୁ ସଂଖ୍ୟାକୁ ଦେଖି ଟେନସନ ହେଉଥିଲେ କିମ୍ବା ସଂଖ୍ୟାକୁ ଦେଖି ଚିନ୍ତା ପ୍ରକାଶ କରୁଥିଲେ, ଯଦି ମୃତ୍ୟୁ ସଂଖ୍ୟାକୁ ଦେଖିବା ଆଜି ପୁଣି 10 ଜଣଙ୍କର ଜୀବନ ଯାଇଛି ଏବଂ ଏଥିରେ ନମ୍ବରରେ ହାଏଷ୍ଟ ଅଛି ଗଞ୍ଜାମ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ତୁଳନାରେ ବଢିବାରେ ଲାଗିଛି। କାରଣ ଆପଣ ଦେଖନ୍ତୁ, ଯଦି କହିବା ଆମ ଜୁଲାଇ ଅଗଷ୍ଟ ସୁଦ୍ଧା କମ୍ପେୟାର କରିବା, କାରଣ ଜୁଲାଇ ମାସରେ ମୋଟ ମୃତକଙ୍କ ସଂଖ୍ୟା 162 ଥିଲା। କାରଣ ଏଇ ଆପଣ ଯଦି ଦେଖିବେ ଆଜିକୁ 6 ଦିନକୁ ମିଶେଇ ଆପଣଙ୍କର ସଂଖ୍ୟା ଆସି ପହଞ୍ଚିଲାଣି 58ରେ। ଅର୍ଥାତ୍ 6 ଦିନ ଭିତରେ ପ୍ରଥମ ଜୁଲାଇ 1 ଅଗଷ୍ଟ 1 ତାରିଖରେ 10 ଜଣଙ୍କର ମୃତ୍ୟୁ ଘଟିଥିଲା, ଜୁଲାଇ 2 ତାରିଖରେ 10, 3 ତାରିଖ 10, 4ରେ 9, 5 9 ଏବଂ ଆଜି 10। କେଉଁଠି ନା କେଉଁଠି ପ୍ରତିଦିନ 2 ଅଙ୍କ ଛୁଉଁଛି, କେତେବେଳେ ସଂଖ୍ୟା ହୁଏତ ଗୋଟିଏ କମୁଛି ତ 9 ଆସୁଛି। ଏଇ ଯଦି ଆପଣ 6 ଦିନର ଖବରକୁ ଦେଖିବେ, ଯେତେବେଳେ 6 ଦିନର 58 ହେଇଛି, ତା ଭିତରେ ବର୍ତ୍ତମାନ ଆସି 235ରେ ପହଞ୍ଚିଲାଣି ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା। ତ ଆପଣ ଦେଖନ୍ତୁ, ୟାର ଭିତରେ ଗଞ୍ଜାମରେ ପାଖାପାଖି 110 ପହଞ୍ଚିଲାଣି। ଗଞ୍ଜାମରେ କେଉଁଠି ନା କେଉଁଠି ଗୋଟେ ଚିନ୍ତା ବଢାଉଛି ଯେ ଗଞ୍ଜାମରେ ଯେଭଳି ଭାବେ ସ୍ଥିତି ବଢୁଥିଲା, ହୁଏତ ଆମେ କହିପାରିବା ଅପେକ୍ଷାକୃତ ଏଇ ସପ୍ତାହ ହେବ ସ୍ଥିତି ସାମାନ୍ୟ ସୁଧାର ଆସିଛି, କିନ୍ତୁ ମୃତକଙ୍କ ସଂଖ୍ୟା ମଧ୍ୟ ଯେଭଳି ଭାବେ ସର୍ବାଧିକ ରହୁଛି ଆକ୍ରାନ୍ତ ସଂଖ୍ୟା, ମୃତକ ସଂଖ୍ୟା ମଧ୍ୟ ସେଇ ଜିଲ୍ଲାରେ ଅଧିକ ରହୁଛି। କିନ୍ତୁ ୟାର ଭିତରେ ଦେଖନ୍ତୁ, ଆଜି ନବରଙ୍ଗପୁରରେ ଗୋଟେ କେସ୍ ଆସିଛି, ଯାହାକି ପ୍ରଥମ ଡେଥ୍ ବୋଲି ମଧ୍ୟ ନବରଙ୍ଗପୁରରେ କୁହାଯାଉଛି, ଯାହା ରିପୋର୍ଟକୁ ଆଧାର କଲେ। କେଉଁଠି ନା କେଉଁଠି କୁହାଯାଇପାରିବ ବର୍ତ୍ତମାନ ନବରଙ୍ଗପୁରକୁ ବର୍ତ୍ତମାନ ମୃତକଙ୍କ ସଂଖ୍ୟା ମଧ୍ୟ ସେଠାରେ ମଧ୍ୟ ପ୍ରଥମ ମୃତକ ଆସିଛନ୍ତି, ଯାହାକି ମଧ୍ୟ ସେଠି ଗୋଟେ ଅଙ୍କ ଛୁଇଁଛି। କେଉଁଠି ନା କେଉଁଠି କୁହାଯାଇପାରିବ ଯେତେବେଳେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ଅଗଷ୍ଟ ମାସରେ ପିକ୍ ହେବ ବୋଲି କୁହାଯାଉଛି, ତାପରେ ହୁଏତ ଏହା ସ୍ଥିର ହୋଇପାରେ। କିନ୍ତୁ ସେଇ ଅନୁସାରେ ବର୍ତ୍ତମାନ ଯେତେବେଳେ ଆକ୍ରାନ୍ତ ସଂଖ୍ୟା ବଢୁଛି, ତାକୁ ତାଳ ଦେଇ ବର୍ତ୍ତମାନ ଆପଣଙ୍କର ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ ୟାର ଭିତରେ ସରକାର ଯେତେବେଳେ ଗୋଟେ ପଟେ ଗୋଟେ ବିସ୍ତାର ଯୋଜନା କରୁଛନ୍ତି, ଯେତେବେଳେ ନିୟନ୍ତ୍ରଣକୁ କରିବା ପାଇଁ ଅଧିକ ଟେଷ୍ଟିଂ କଥା କୁହନ୍ତୁ, ଟ୍ରେସିଂ କଥା କୁହନ୍ତୁ, କାରଣ ଗଞ୍ଜାମ ଉପରେ ସମ୍ପୂର୍ଣ୍ଣ ଫୋକସ ଦେଇଥିଲେ ସରକାର, କାରଣ ଅଧିକ ଅଫିସର, ଅଧିକ ଡାକ୍ତର, ଅଧିକ ପାରାମେଡିକାଲ ଷ୍ଟାଫ। କିନ୍ତୁ ହୁଏତ ଯଦି କହିବା ଯେଭଳି ଭାବେ ଜୁଲାଇର ସେଠି ସଂକ୍ରମଣ ସଂଖ୍ୟା ଥିଲା, ସେଇ ଅନୁସାରେ ଯେତେବେଳେ ଟେଷ୍ଟିଂ ହେଉଛି, କିନ୍ତୁ ସଂକ୍ରମଣ ହାର ସାମାନ୍ୟ କମିଯିବା ଅପେକ୍ଷାକୃତ କମିଛି ଗତ ମାସ ତୁଳନାରେ। କିନ୍ତୁ ଏହାର ଭିତରେ ଯୋଉ ଅନ୍ୟ ଜିଲ୍ଲା ଗୁଡ଼ିକ ରହିଛି, ଆପଣ ଯେମିତି କହିବା ରାୟଗଡ଼, କନ୍ଧମାଳ, ଆପଣଙ୍କର ମାଲକାନଗିରି, କୋରାପୁଟ, କେଉଁଝର ଆଦି ଜିଲ୍ଲାରେ ମଧ୍ୟ, ସମ୍ବଲପୁର ଆଦି ଜିଲ୍ଲାରେ ଧୀରେ ଧୀରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ବଢୁଛି। ଏହାର ଭିତରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମୃତକ ତାଲିକାରେ ମଧ୍ୟ ଯୋଡି ହେଉଛି। ତେଣୁ ଗୋଟେ କୁହାଯାଇପାରିବ, ଯେତେବେଳେ ଅନ୍ୟ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ଯେତେବେଳେ କିଛି ଲିମିଟେଡ ଜିଲ୍ଲାରୁ ଆସିଥିଲା, ସରକାର ତାକୁ ଫୋକସ କରୁଥିଲେ, କିନ୍ତୁ ଯେତେବେଳେ ଅନ୍ୟ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ବ୍ୟାପିଛି, କୋଉଠି ନା କୋଉଠି ସରକାର ମଧ୍ୟ ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଥାଇପାରେ ବୋଲି ମଧ୍ୟ ବିଶେଷଜ୍ଞମାନେ ମଧ୍ୟ ମତ ଦଉଛନ୍ତି। କୁହାଯାଇପାରିବ, ଯେତେବେଳେ ଗଞ୍ଜାମ ସ୍ଥିତି ନିୟନ୍ତ୍ରଣକୁ ଆସିଲା, ବର୍ତ୍ତମାନ ଖୋର୍ଦ୍ଧା ମଧ୍ୟ ଅପେକ୍ଷାକୃତ ନିୟନ୍ତ୍ରଣକୁ ଆସି ସାରିଛି, କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ିକ ଯୋଉଠି ବଢୁଛି, ହୁଏତ ସମାନ ଷ୍ଟ୍ରାଟେଜି ସେଠାରେ ମଧ୍ୟ ଆପଣାଯାଇପାରେ। କୁହାଯାଇପାରିବ, ବର୍ତ୍ତମାନ ଏଇ ଯୋଉ ସ୍ଥିତିକୁ ଦେଖିଲେ ଆପଣ ଯଦି ନଜର କରିବେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, କାରଣ ମାର୍ଚ୍ଚ ଯେତେବେଳେ ପ୍ରଥମେ ସଂଖ୍ୟା ଥିଲା ମାତ୍ର 4 ଜଣ ଆକ୍ରାନ୍ତ ହୋଇଥିଲେ, ଏପ୍ରିଲ ମାସରେ ମାତ୍ର 142 ଥିଲା, ମେ ମାସରେ ଆପଣଙ୍କ 1805 ଥିଲା, ଜୁନରେ ଆପଣଙ୍କର, ସରି କ୍ଷମା କରିବେ, ଜୁନ ଜୁଲାଇରେ ବର୍ତ୍ତମାନ ଯଦି କହିବେ ପାଖାପାଖି 24,000, ଯୋଉଟା କି ଗୋଟେ ରେକର୍ଡ ବ୍ରେକ୍ କରିଥିଲା, 24,600 ଥିଲା। କିନ୍ତୁ ଅଗଷ୍ଟରେ ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ଆରମ୍ଭରୁ ଯେଉଁଭଳି ଭାବେ ଗୋଟେ ଆସୁଛି ସଂଖ୍ୟା, କେଉଁଠି ନା କେଉଁଠି ଯାହା ବି ବିଶେଷଜ୍ଞ ମାନେ ମତ ପ୍ରକାଶ କରୁଛନ୍ତି, ପ୍ରାୟତଃ ହୁଏତ 50,000 ଭଳି ଅତିକ୍ରମ କରିଯାଇପାରେ। ସେଇ ଅନୁସାରେ ସରକାର ମଧ୍ୟ ଆଗାମୀ ସ୍ଥିତିକୁ ଦେଖିବା, ଆଗାମୀ ଏଇ ଯୋଉ ଟ୍ରେଣ୍ଡ ଆସୁଛି ତାକୁ ଦେଖି ବର୍ତ୍ତମାନ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରୟାସ ଆରମ୍ଭ ହେଇଛି। କିନ୍ତୁ ଯାହା ବି ହେଲେ ବି ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ବଢୁଛି, ଅପେକ୍ଷାକୃତ ଏଇ ଯୋଉ ବିଶେଷ କରି 5ଟି ଜିଲ୍ଲାରେ ପୂର୍ବରୁ ଲକଡାଉନ ହେଇଥିଲା, ସାମାନ୍ୟ ଅପେକ୍ଷାକୃତ କମୁଥିଲେ ବି ସେଠାରେ ମଧ୍ୟ ସର୍ବାଧିକ କେସ୍ ହଉଛି। ତା ସହିତ ଅନ୍ୟ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ମଧ୍ୟ ଧୀରେ ଧୀରେ ଶତାଧିକ କେସ୍ ମଧ୍ୟ ଆସୁଛି।
ବିଲକୁଲ କିଛି ନୂଆ ଜିଲ୍ଲା ମଧ୍ୟ ଏ ସଂଖ୍ୟାରେ ତାଲିକାରେ ନୂଆ ଜିଲ୍ଲା ମଧ୍ୟ ଯୋଡ଼ି ହେଉଛି, ଯାହାକି ଟିକେ ଅଧିକା ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଏବଂ ଯେଉଁ 10 ଜଣଙ୍କର ଜୀବନ ଯାଇଛି କରୋନାରେ, ଗଞ୍ଜାମରୁ ଅଛନ୍ତି ସର୍ବାଧିକ 3, ସୁନ୍ଦରଗଡ଼ରୁ ଅଛନ୍ତି 2। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସୁନ୍ଦରଗଡ଼ରୁ 2 ଜଣଙ୍କର ମୃତ୍ୟୁ ହୋଇଛି କୋରୋନା ଭାଇରସ ଦ୍ୱାରା। ସେଠି ନବରଙ୍ଗପୁର, ନୟାଗଡ଼, ଭଦ୍ରକ, କନ୍ଧମାଳରୁ, କେନ୍ଦୁଝରରୁ ଜଣ ଜଣଙ୍କର ଜୀବନ ଯାଇଛି କରୋନାରେ। ଏବଂ ଯେହେତୁ ସୁନ୍ଦରଗଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଟିକେ ସୁନ୍ଦରଗଡ଼ ପ୍ରତିନିଧି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହ ଅଛନ୍ତି ଫୋନ୍ ଲାଇନରେ। ସୁଜିତ, ସୁନ୍ଦରଗଡ଼ରେ 2 ଜଣଙ୍କର ଜୀବନ ଯାଇଛି କୋରୋନା ଭାଇରସ ଦ୍ୱାରା, ସେମାନଙ୍କ ବିଷୟରେ କିଛି ତଥ୍ୟ ମିଳିଲାଣି କି? ଏବଂ ବର୍ତ୍ତମାନ ମୋଟ କେତେ ଜଣଙ୍କର ସୁନ୍ଦରଗଡ଼ରେ ମୃତ୍ୟୁ ହେଲା?
ନାଇଁ, ଦେଖନ୍ତୁ ବନ୍ଦିତା, ଯଦି କହିବା ଅଗଷ୍ଟ ମାସ ପହିଲାରୁ ଯୋଉ ସୂଚନା ମିଳିଥିଲା, ଅଗଷ୍ଟ ମାସରେ ହୁ ହୁ ହେଇକି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବ କହିକି ଯୋଉ ସୂଚନା ମିଳିଥିଲା, ସୂଚନା ଅନୁସାରେ ଦେଖନ୍ତୁ ଅଗଷ୍ଟ ମାସ ପହିଲାରୁ ଦିନକୁ ଦିନ ବଢିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ସୁନ୍ଦରଗଡ଼ କଥା କହିବା, 1500ରୁ ଅଧିକ ଆକ୍ରାନ୍ତ ସୁନ୍ଦରଗଡ଼ରେ ଚିହ୍ନଟ ହୋଇସାରିଛନ୍ତି। ତ ସେମାନଙ୍କ ମଧ୍ୟରୁ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି। ଯଦି ମୃତ୍ୟୁ ସଂଖ୍ୟା କହିବା, ଦୁଇ ସଂଖ୍ୟା ଉପରକୁ ଛୁଇଁଲାଣି। ଆଜି ସୁଦ୍ଧା ମୃତ୍ୟୁ 12 ଜଣଙ୍କର ମୃତ୍ୟୁ ମଧ୍ୟ ଏହି କରୋନା ଆକ୍ରାନ୍ତଙ୍କର ହେଇସାରିଛି। ଯଦି କହିବା ସୁନ୍ଦରଗଡ଼ର ରାଉରକେଲା ଅଞ୍ଚଳରେ ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ମଧ୍ୟ ବିଭିନ୍ନ ଅଞ୍ଚଳରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆଚ୍ଛା ସୁଜିତ, ଆଜି ଯେଉଁ ସୁନ୍ଦରଗଡ଼ରୁ 178 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ କିଛି ତଥ୍ୟ ଆସିଲାଣି କି?
ନାଇଁ, ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ଫୋନ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଫୋନଟା ରିସିଭ ହେଇପାରିଲାନି, ଯୋଗାଯୋଗ ହେଇପାରିଲାନି। କିନ୍ତୁ କହିବା ସୁନ୍ଦରଗଡ଼ରେ ଆଜି ମାନେ ସର୍ବାଧିକ 178 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି, ଯାହାକି ସହରବାସୀଙ୍କୁ ଚିନ୍ତାର, ପ୍ରଶାସନର ମଧ୍ୟ ଚିନ୍ତାର କାରଣ ବଢେଇ ଦେଇଛି, ପ୍ଲସ ସହରବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଆଜି ସୁନ୍ଦରଗଡ଼ରୁ 178 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ନେଇଛି କରୋନା ଏବଂ ଗଞ୍ଜାମରୁ ଅଛନ୍ତି ସର୍ବାଧିକ 3 ଜଣ ଆକ୍ରାନ୍ତ ଯାହାଙ୍କର ଜୀବନ ଯାଇଛି। ସୁନ୍ଦରଗଡ଼ରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର, ନୟାଗଡ଼, ଭଦ୍ରକ, କନ୍ଧମାଳରେ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେଠି କେନ୍ଦୁଝରରେ ଜଣଙ୍କର ଜୀବନ ଯାଇଛି କରୋନାରେ ଏବଂ ରାଜ୍ୟର କରୋନା ଜନିତ ମୃତ୍ୟୁ ସଂଖ୍ୟା 235ରେ ପହଞ୍ଚି ସାରିଛି।